ଚ୍ଛାମୁଣ୍ଡାରେ ହାତୀପଲଙ୍କ ଉପଦ୍ରବରେ ଅମଳ ବେଳକୁ ଧାନ ଫସଲ ଛାରଖାର। ଡ୍ରୋନ୍ ସାହାଯ୍ୟରେ ଗତିବିଧି ଉପରେ ବନ ବିଭାଗର କଡ଼ା ନଜର। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ପଞ୍ଚାୟତରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଏକ ହାତୀପଲ ଗତ କିଛିଦିନ ହେବ ଏହି ଅଞ୍ଚଳରେ ଉପଦ୍ରବ ଚଳାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଅମଳ ସମୟରେ ପାଚିଲା ଧାନ ଫସଲକୁ ହାତୀପଲ ଖାଇବା ସହିତ ଦଳି ଚକଟି ଛାରଖାର କରିଦେଇଥିବାରୁ ଚାଷୀଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି। ସୂଚନା ଅନୁଯାୟୀ, ଛାମୁଣ୍ଡା ପଞ୍ଚାୟତର ଛାମୁଣ୍ଡା, ହାତୀପଡ଼ା ଏବଂ ଗଲଚିରା ଆଦି ଗ୍ରାମରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ବର୍ତ୍ତମାନ ଧାନ ପାଚି ଅମଳ ଅବସ୍ଥାକୁ ଆସିଥିବା ବେଳେ ହାତୀପଲ କ୍ଷେତରେ ପଶି ଧାନ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ବର୍ଷ ତମାମର କଠିନ ପରିଶ୍ରମର ଫଳ ମୁହୂର୍ତ୍ତକ ମଧ୍ୟରେ ମାଟିରେ ମିଶିଯାଉଥିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ରାତି ହେଲେ ହାତୀପଲ ଗାଁ ମୁହାଁ ହେଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ ଖବର ପାଇ ସ୍ଥାନୀୟ ବନ ବିଭାଗ ତତ୍ପରତା ଦେଖାଇ ବନ କର୍ମଚାରୀମାନେ ରାତି ସାରା ଅନିଦ୍ରା ହୋଇ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଥିସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀପଲଙ୍କର ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଡ୍ରୋନ୍ ମାଧ୍ୟମରେ ହାତୀମାନେ କେଉଁ ଦିଗକୁ ଯାଉଛନ୍ତି ଏବଂ କେଉଁଠାରେ ଅଛନ୍ତି ତାହା ଜାଣିବା ସହଜ ହେଉଥିବାରୁ ସେମାନଙ୍କୁ ଜନବସତିଠାରୁ ଦୂରେଇ ରଖିବା ସହିତ ଜଙ୍ଗଲ ମୁହାଁ କରିବା ପାଇଁ ଯୋଜନା କରାଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। Bureau report, viral Jharsuguda.